ଆଜି ଶ୍ରୀମନ୍ଦିରରେ ପାଳିତ ହେବ ନନ୍ଦ ଉତ୍ସବ। ଏକାଧିକ ନୀତିକାନ୍ତି ସମ୍ପନ୍ନ କରାଯିବ। ମହାଜନ ସେବକମାନେ ରାମକୃଷ୍ଣ ଦୁଇ ଚଳନ୍ତି ଦେବ ବିଗ୍ରହଙ୍କୁ ହାତରେ ବିଜେ କରାଇ ଜଗମୋହନ ସ୍ଥିତ ଦୋଳିରେ ବସାଇବେ। ବିଜୁଳି କନ୍ୟାକୁ ମାରିବା ନୀତି ଏବଂ ଶ୍ରୀ ଦୁର୍ଗା ଦେବୀ ଭଣ୍ଡାର ଘରକୁ ବାହୁଡ଼ା ବିଜେ ଆଦି ନୀତିକାନ୍ତି ପରେ ନନ୍ଦୋତ୍ସବ ନିମନ୍ତେ ରାମ, କୃଷ୍ଣ ଏବଂ ମଦନ ମୋହନଙ୍କୁ ଏକ ଖଟ ଉପରେ ବିଜେ କରାଯିବ। ଆସନ୍ତାକାଲି ଭାଦ୍ରବ କୃଷ୍ଣ ଦଶମୀରେ ବନଭୋଜି ବେଶ ଏବଂ କୋଳିବିକା, ବକାସୁର, ଅଘାସୁର ବଦ୍ଧ ଏ ନୀତି ମଧ୍ୟ ଅନୁଷ୍ଠିତ ହେବ। ପୁରୀରେ ନୀତିକାନ୍ତି ସମ୍ପର୍କରେ ବରିଷ୍ଠ ସେବକ ଡାକ୍ତର ଶରତ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ଆଜି ପବିତ୍ର ନନ୍ଦୋତ୍ସବ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ମହାପ୍ରଭୁ ଧରାବତରଣ କରିଥିଲେ, ଜନ୍ମ ନେଇଥିଲେ। ନନ୍ଦ ଉତ୍ସବରେ ମାନେ ଗୋଟେ ଉତ୍ସବ ମୁଖରିତ ପରିବେଶ, ନନ୍ଦ ଘରେ କୁଆଁ କୁଆଁ ଶବ୍ଦ ଏବଂ ପୁତ୍ର ଜନ୍ମ ନେଇଛନ୍ତି। ଇଏ ହେଉଛି ଖୁସିର ପରିବେଶ ଶ୍ରୀମନ୍ଦିରରେ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଚୁନରା ସେବକ।
ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅତ୍ୟନ୍ତ ବୈଚିତ୍ର୍ୟମୟ, ଅତି ବିଚିତ୍ର ଠାକୁର, ବିଚିତ୍ର କର୍ମା ଇଏ। ତେଣୁ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଉତ୍ସବ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ତନ୍ମଧ୍ୟରୁ ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ଠାରୁ କୃଷ୍ଣ ଜନ୍ମଲୀଳା ଉତ୍ସବ ଅୟମାରମ୍ଭ ହୋଇଥାଏ। ତେଣୁ ନନ୍ଦୋତ୍ସବ ଭାଦ୍ରବ କୃଷ୍ଣ ନବମୀ ଦିନ ଆମର ଶ୍ରୀମନ୍ଦିର ମଧ୍ୟରେ ଦୁଇଟି ନୀତି ଦେଖିବାକୁ ମିଳେ। ଗୋଟେ ହେଲା ବିଜୁଳି କନ୍ୟା ନୀତି, ଆଉ ଗୋଟିଏ ହେଲା ମହାପ୍ରଭୁଙ୍କର ନନ୍ଦୋତ୍ସବ। ତେଣୁ ବିଜୁଳି କନ୍ୟା କଣ? ନିଜେ ଜଗଦମ୍ବା ବା ଯୋଗମାୟା, ଯିଏକି ନନ୍ଦ ଘରେ ଜନ୍ମଗ୍ରହଣ କରିଛନ୍ତି ଅଷ୍ଟମୀ ତିଥିରେ, ଭାଦ୍ରବ କୃଷ୍ଣ ଅଷ୍ଟମୀ, ଏବଂ ସେଇଦିନ ନିଶାର୍ଦ୍ଧରେ ମହାପ୍ରଭୁ ନିଜେ ଦେବକୀଙ୍କର ଅଷ୍ଟମ ଗର୍ଭରୁ ସମ୍ଭୂତ ହୋଇଛନ୍ତି। ତେଣୁ ଯେତେବେଳେ ବସୁଦେବ ନେଇକିରି ଯାଇଛନ୍ତି ଗୋପପୁରକୁ ନନ୍ଦଙ୍କ ପାଖକୁ ପାଲଟେଇକିରି କନ୍ୟାକୁ ଆଣିବା ପାଇଁ ଯାଇଛନ୍ତି, ବିଧିଙ୍କର ନିର୍ଦ୍ଦେଶ ଯାହା, ଯମୁନା ଜଳ ବା ଦୁଇ ଭାଗ ହେଇଯାଇଛି, ବାଟ ଛାଡି ଦେଇଛନ୍ତି, ଗୋଡରୁ ଶୃଙ୍ଖଳ ଛିନ୍ନ ହେଇଛି, ଜଡ ଚେତନ ହେଇଯାଇଛି, ଚେତନ ଜଡ ପାଲଟି ଯାଇଛନ୍ତି ପ୍ରହରୀ ମାନେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ। ତେଣୁ ବିଜୁଳି କନ୍ୟା ବା ଜଗଦମ୍ବାଙ୍କୁ ଯେତେବେଳେ ଆଣିଛନ୍ତି, ସେତେବେଳେ ବସୁଦେବ ଆଣିକିରି ଦେବକୀଙ୍କ ଗର୍ଭରେ ଯେତେବେଳେ ଦେଇଛନ୍ତି, କଂସ ଆସିକିରି ଯେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭକୁ ଶିଳାରେ କଚାଡ଼ିକିରି ମାରିଦବ ବୋଲି ଛିନ୍ନ କରି ହାତରୁ ଯେତେବେଳେ ନେଇ ଆକାଶକୁ ନିକ୍ଷେପ କରିଛି, ସେତେବେଳେ ହାତରୁ ଖସି ଯାଇକିରି ଅଷ୍ଟମ ଗର୍ଭ ବର୍ତ୍ତମାନ ଗୋପପୁରରେ ବଢୁଛି ବୋଲି ତାକୁ ଶୂନ୍ୟବାଣୀ ଦେଇଛନ୍ତି। ସେଇ ବିଜୁଳି କନ୍ୟା ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ।
ବଡ କଥା ହଉଛି, କେଉଁ କେଉଁ ସେବକ ମାନେ ଏସବୁ ମାନେ ନୀତିକାନ୍ତିରେ ସମ୍ପନ୍ନ ମାନେ ସମ୍ପୃକ୍ତ ହୋଇଥାନ୍ତି?
ଏଠି ମହାଜନ ସେବକ ବା ଯୋଉମାନେ ସିଙ୍ଗାରୀ ସେବକ, ସିଏ ଅଷ୍ଟମୀ ଦିନ ନିଶାର୍ଦ୍ଧରେ ଦେବକୀ ଏବଂ ବସୁଦେବ ସାଜିଥାନ୍ତି ଏବଂ ନନ୍ଦୋତ୍ସବରେ ନନ୍ଦ ସାଜିଥାନ୍ତି ଭିତରଛ ମହାପାତ୍ର, ଯିଏକି ଅତି ବିମର୍ଷ ବଦନରେ ସ୍ନାନ ମଣ୍ଡପରେ ମୁଣ୍ଡ ତଳକୁ କରି ବସିଥାନ୍ତି ଏବଂ ତାଙ୍କୁ ପୁତ୍ର ପ୍ରାପ୍ତି ହବାର ସୁଖବର ଦେଇଥାନ୍ତି ଆଉ ଜଣେ ସେବକ
ଗୌଡ, ସିଏ ମଧ୍ୟ ଗୋଟେ ସେବକ।
ନିଶ୍ଚୟ। ତେଣୁ ଏଇ ଲେଙ୍କା ସେବକ ତାଙ୍କ ଫେରକୁ ଧରି ଟାଣି ଟାଣିକିରି ଲକ୍ଷ୍ମୀ ମନ୍ଦିର ନିକଟକୁ ଆଣିଥାନ୍ତି ଏବଂ ସେଠାରେ ଆଉ ଜଣେ ସେବକ ଦୁଧିଆଳି ଗାଈ ଆଣିକିରି ରଖିଥାନ୍ତି। ଗାଈକୁ ଦୁହିଁକିରି ଗାଈ ଏବଂ ବାଛୁରୀ ଦୁଇ ଜଣ ଆସିଥାନ୍ତି ଶ୍ରୀମନ୍ଦିର ଭିତରକୁ। କେଡେ ବଡ ଆଶ୍ଚର୍ଯ୍ୟ କଥା, ଆପଣମାନେ ଗାଈ ବାଛୁରୀ କେବେ ଶ୍ରୀମନ୍ଦିର ଭିତରେ ପାଟ ଅଗଣାରେ ଦେଖିବାକୁ ପାଇବେନି, ଆଜି ଦିନରେ ଦେଖିବେ। ତେଣୁ ଗାଈ ବାଛୁରୀ ଆସିବେ, ବାଛୁରୀକି ପ୍ରଥମେ ପହ୍ନାରେ ତାକୁ ଲଗେଇବା ଦିଆଯିବ ତାର ମୁଖ, ତାପରେ ଗାଈର କ୍ଷୀର ନିଃସୃତ ହବ ଯେତେବେଳେ ରୂପା ପିଙ୍ଗଣରେ ସେ କ୍ଷୀର ଆଣିକିରି କ୍ଷୀର ଦୋହନ କରିକିରି ନବଜାତକ ଶିଶୁ ଅର୍ଥାତ କୃଷ୍ଣ ବଳରାମକୁ ଭୋଗ ଲଗାଯିବ, ରାଶିକୋରା ଭୋଗ ଲଗାଯିବ ଏବଂ ନନ୍ଦ ଆଣିକିରି ଶ୍ରୀମନ୍ଦିର ଜଗମୋହନରେ ସ୍ଥାପିତ ଦୋଳାରେ ନେଇକିରି ତାଙ୍କୁ ଉପବେଶନ କରେଇବେ। ତେଣୁ ନନ୍ଦ କି ଆନନ୍ଦ ଭୟ ଜୟ କନ୍ୟା ଲାଲ କି, ତେଣୁ ଆହାମ ନନ୍ଦ କୋଳେ ଗୋବିନ୍ଦ ବୋଲି କୁହାଯାଏ। ତେଣୁ ଇଏ ଗୋଟେ ଉତ୍ସବ ମୁଖର ଆଜି ଶ୍ରୀମନ୍ଦିର। ନନ୍ଦଙ୍କ ଘରେ ପୁତ୍ର ଜାତ ହେଇଛି, ଅପାଇ ପୁଅ ପାଇଛି ଯୋଉ କୁହାଯାଏ। ତେଣୁ ପୁତ୍ର ଜନ୍ମଜନିତ ଯୋଉ ସୁଖବର, ତେଣୁ ଆଜି ମନ୍ଦିର ସେଇଥିପାଇଁ ଉତ୍ସବ ମୁଖର। ମହାପ୍ରଭୁଙ୍କର ଆଜି ସେ ବିଜୁଳି କନ୍ୟା ନୀତି ହବ, ଷଷ୍ଠୀ ମାର୍କଣ୍ଡି ପୂଜା ହବ ମା ସୁଭଦ୍ରାଙ୍କ ବାଡରେ, ଜଗନ୍ନାଥଙ୍କ ବାଡରେ କାଷ୍ଠର ଏକ ପ୍ରତିମାକୁ ବିଜୁଳି କନ୍ୟା ସଦୃଶ୍ୟ ପୂଜାପଣ୍ଡା ସେବକ ଆକାଶ ମାର୍ଗକୁ ନିକ୍ଷେପ କରିବେ ଏବଂ ମା ଦୁର୍ଗାଙ୍କୁ ଆଜି ଆବାହନ କରାଯିବ, କର୍ପୂର ଆଳତୀ କରାଯିବ, ଡମ୍ବୁରୁ ଉପରେ ବିଜେ କରିବେ, ଭଣ୍ଡାର ଘରକୁ ପୁଣି ବାହୁଡି ଯିବେ। ଏଇଭଳି ଭାବରେ ଆଜି ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ।
ଅନେକ ନୀତିକାନ୍ତି, ଯୋଉ ନୀତିକାନ୍ତି ବୈଚିତ୍ର୍ୟମୟ, ପ୍ରତିଟି ଭକ୍ତ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଯେ ମହାପ୍ରଭୁଙ୍କର ସେଇ ନନ୍ଦ ଉତ୍ସବ, ଶ୍ରୀମନ୍ଦିରରେ ପାଳିତ ହେଉଥିବା ନନ୍ଦ ଉତ୍ସବକୁ ଦେଖିବାର ସୁଯୋଗ ନେବେ ଏବଂ ଦୋଳିରେ ଝୁଲୁଥିବା ରାମକୃଷ୍ଣ ଏବଂ ମଦନ ମୋହନଙ୍କୁ ମଧ୍ୟ ଦେଖିବାର ସୁଯୋଗ ନେବେ ଏବଂ ବିଜୁଳି କନ୍ୟା ଯୋଉ ନୀତି ତାକୁ ମଧ୍ୟ ଦେଖିପାରିବେ ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।